ପୁରୀରେ ବଲାଙ୍ଗୀର ସାଂସଦ ତାଙ୍କ ଝିଅ ହେଲିକପ୍ଟର ଉଡ଼ାଇବାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଉପର ସମ୍ବେଦନଶୀଳ ଅଞ୍ଚଳରେ ଆକାଶ ଯାତ୍ରା ସମୟରେ ସାଂସଦ ତାଙ୍କ ଝିଅ, ଯାହା ଜଣାପଡ଼ିଛି ଚିତ୍ର ଭିଡିଓ ସହ ମୋବାଇଲରେ ଫଟୋ ଉଠାଉଥିବା ଦୃଶ୍ୟ ଭାଇରାଲ ହେଉଛି। ଆଉ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ବିବାଦରେ ସାଂସଦ। କେମିତି ଓ କେଉଁ ପରିସ୍ଥିତିରେ ଉଡ଼ିଲା ଡ୍ରୋନ୍, ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ୁଛି ହେଲିକପ୍ଟର। ଅଭିଯୋଗ ଅନୁସାରେ ବଲାଙ୍ଗୀରର ବିଜେପି ସାଂସଦ ସଙ୍ଗୀତା ସିଂଦେଓ ଓ ତାଙ୍କ ଝିଅ ନିବୃତ୍ତି ପୁରୀର ଅତ୍ୟନ୍ତ ସମ୍ବେଦନଶୀଳ ଶ୍ରୀମନ୍ଦିର ଜୋନ୍ ଉପରେ ହେଲିକପ୍ଟର ଉଡ଼ାଉଛନ୍ତି ଓ ଆକାଶ ଯାତ୍ରା ସମୟରେ ଫଟୋ ଉଠାଉଥିବା ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଚାରିପାଖରେ ଥିବା ନୋ ଫ୍ଲାଇଂ ଜୋନ୍ରେ ଜଣେ ସାଂସଦଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଜଣେ ଲୋକପ୍ରତିନିଧି ଏଭଳି କିଭଳି ସମ୍ବେଦନଶୀଳ ଅଞ୍ଚଳରେ ହେଲିକପ୍ଟର ଉଡ଼ାଇ ପାରିଲେ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଯଦି ଡ୍ରୋନ୍ କ୍ୟାମେରା ଉଡ଼ି ପାରୁଛି, ତାହେଲେ ହେଲିକପ୍ଟର ଉଡ଼ି ପାରିବନି କାହିଁକି? ଡ୍ରୋନ୍ କ୍ୟାମେରା ଯଦି ମନା, ତାହେଲେ ହେଲିକପ୍ଟର ବି ମନା ନା। ପ୍ରଶାସନ କ'ଣ କରୁଛନ୍ତି? କାହିଁକି ତାର ଷ୍ଟେପ୍ ନେଉନାହାନ୍ତି? କିଏ ସିଏ ବର୍ତ୍ତମାନ ପାଇଁକି ହେଲିକପ୍ଟର ଆଣିକି ବର୍ତ୍ତମାନ ବଡ଼ ଦେଉଳ ଉପରେ ଉଡ଼େଇକି ଯାଉଛି? ତା ପାଇଁ କାହିଁ ଆଇନ ଗ୍ରହଣ କରାଯାଉନି? କାହିଁ ଆଇନ ଅନୁଷ୍ଠାନ ନ ନେଉଛନ୍ତି? ସରକାର କ'ଣ କରୁଛନ୍ତି? କ'ଣ ପାଇଁକା ଶୋଇପଡ଼ୁଛନ୍ତି ସରକାର? ସରକାରଙ୍କର ନିଦ ଭାଙ୍ଗୁନି? ଆଜି ଗୋଟେ ଭୁଲ ହେଲା, କାଲି 5ଟା ଭୁଲ ହେବ, ତାହେଲେ କିଛି ଆଇନ ନାହିଁ। ସିଏ ଯାହା କରିଥିଲେ ଆପଣ ତ ସେଇଆ କଲେ। ଆଉ ଭଲ ଏଠି କିଏ? ଏଠି କେହି ଭଲ ନୁହେଁ। ଜନତା ଜନାର୍ଦ୍ଦନ ତୁମକୁ ଭୋଟ ଦେଉଛନ୍ତି, ତୁମେ ନିର୍ବାଚନ ଜିତିଲା ପରେ ଜନତାଙ୍କୁ ତୁମେ ସ୍ୱୀକାର କରୁଛ। ତେଣୁ କିଛି ଜନତାଙ୍କର କର୍ମ ହେଉନି, ସବୁ ଅଫଳ ହେଉଛି, ବିଫଳ ହେଉନି କିଛି, ସବୁ ସଫଳ ହେଉଛି।
ପୁରୀ ପ୍ରଶାସନ ନେବେ କି କାର୍ଯ୍ୟାନୁଷ୍ଠାନ? କେଉଁଠୁ ହେଲିକପ୍ଟର ଆଣିଥିଲେ ସାଂସଦ? ଆଇନ ସମସ୍ତଙ୍କ ପାଇଁ ସମାନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅନେକ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବାରେ ବିଳମ୍ବ କାହିଁକି? ଏବେ କିନ୍ତୁ ସାଂସଦଙ୍କ କ୍ଷେତ୍ରରେ ମୌନ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଂସଦ ହେଲିକପ୍ଟର କେଉଁଠୁ ଆଣିଥିଲେ ଓ ସମ୍ବେଦନଶୀଳ ଅଞ୍ଚଳରେ ହେଲିକପ୍ଟର ଉଡ଼ାଇବା ପାଇଁ କିଏ ଅନୁମତି ଦେଇଥିଲା?
ବହୁତ ନିନ୍ଦା ଆଜ୍ଞା, ବହୁତ ନିନ୍ଦାଜନକ କଥା, ଏଇଟା କହିବା କଥା ନୁହେଁ। ଯେହେତୁ ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ଦେଶରେ ଜନ୍ମ ନେଇଛେ, ସେ ଆମ ସୃଷ୍ଟିର କର୍ତ୍ତା ଭଗବାନ ସିଏ। ତେଣୁକରି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅନୀତି ହେଉଛି, ଅବିଚାର ହେଉଛି, ତା ପାଇଁ ତ ପ୍ରଶାସନ କିଛି ଆଇନ ନେଉନି। ନିଶ୍ଚିତ ଆଜ୍ଞା, ଡ୍ରୋନ୍ କାହିଁ ଉଡ଼େଇ ପାରିବନି? ହେଲିକପ୍ଟର ଆପଣ ତ ଉଡ଼ାଉଛନ୍ତି, ଡ୍ରୋନ୍ କାହିଁ ଉଡ଼ିବନି? ଡ୍ରୋନ୍ ଉଡ଼ିବା ପାଇଁ କାହିଁ ମନା କାହିଁକି? ତା ପାଇଁ କାହିଁ ଆଇନ କଟକଣା ଲାଗିବ? ଡ୍ରୋନ୍ କ୍ୟାମେରା ପାଇଁ ଯଦି କଟକଣା ଲାଗିବ, ତାହେଲେ ହେଲିକପ୍ଟର ପାଇଁ କଟକଣା ନ ଲାଗିବ? ହେଲିକପ୍ଟର ବହୁତ ବଡ଼ ଜିନିଷଟା, ଡ୍ରୋନ୍ କ୍ୟାମେରାଟା କମନ୍ କଥା, ସାଧାରଣ କଥା ଆଜ୍ଞା। କ'ଣ କହିବି ଆଜ୍ଞା, ସରକାର ତ ଶୋଇପଡ଼ିଛନ୍ତି, ଆଉ କହିବି କ'ଣ? ସରକାରଙ୍କର କିଛି ଆଜ୍ଞା ନାହିଁ। 2 ବର୍ଷ ହେଲା ସରକାର ହେଲେଣି, କିଛି କୌଣସି ଷ୍ଟେପ୍ ନାହିଁ।
ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। କୁହାଯାଉଛି ବ୍ୟବହାର ହୋଇଥିବା ହେଲିକପ୍ଟର ଜଣେ ସାଂସଦଙ୍କର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ବ୍ୟବହାରକୁ କମ୍ କରିବା ପାଇଁ ଅପିଲ କରିଛନ୍ତି। ଏଭଳି ସ୍ଥଳେ ଜଣେ ଲୋକ ପ୍ରତିନିଧି ହେଲିକପ୍ଟରରେ ବୁଲିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି।